ଚୌଦ୍ବାର ପଞ୍ଚାୟତ ସମିତିରେ ଊଚପଦା ପଞ୍ଚାୟତରେ ଦେଖିବାକୁ ମିଳିଛି ସରକାରୀ ଚାକିରି ଛାଡ଼ି ରାଜନୀତି ପରିବାରର ବୋହୂ ରଶ୍ମିତା ରାଉତ ଲୁସି ବିଜେପି ସମର୍ଥିତ ପ୍ରାର୍ଥିନୀ ଭାବେ ଖୋଲା ଛତା ଚିହ୍ନରେ ସରପଞ୍ଚ ପ୍ରାର୍ଥିନୀ ଭାବେ ନିଜର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ସମିତି ସଭ୍ୟ ଭାବେ ଲୋକପ୍ରିୟତାଙ୍କୁ ପାଥେୟ କରି ତଥା ପୁରୁଣା ବରିଷ୍ଠ ବିଜେପି ସଂଗଠକ କେଶବ ବେହେରାଙ୍କୁ ସାନ ବୋହୂ ବୈଶାଖୀ ବାରିକ ଜବରଦସ୍ତ ଲୋକଙ୍କ ଆସ୍ଥାଭାଜନ ହେବାରେ ଲାଗିଛନ୍ତି। ଆଜିର କଡ଼େଇ ପ୍ରଚାର ପ୍ରସାର ସେମାନଙ୍କ ମନୋବଳକୁ 100% ବୃଦ୍ଧି ପାଉଥିବାର ଦୃଶ୍ୟ ପରିଲକ୍ଷିତ ହୋଇଛି। ପୂର୍ବତନ ବିଧାୟକ ପ୍ରକାଶ ବେହେରା, 12 ନମ୍ବର ଜୋନ୍ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ବିରଜା ପ୍ରସାଦ ରାଉତ ଟୁବୁଙ୍କ ପାଇଁ ଓ ଏହି ଦୁଇ ଜଣଙ୍କ ପାଇଁ ପ୍ରଚାର କରିଛନ୍ତି।
ଦେଇକି ଭୋଟ କିଏ କିଣିବ, ଏଇଟା ତ ମୁଁ ବିଶ୍ୱାସ କରିପାରୁନି। ଏବଂ ମୋର ମଧ୍ୟ ଆପଣମାନଙ୍କ ଉପରେ ଯେମିତି ବିଶ୍ୱାସ ଅଛି, ଆଜି ଝାଡ଼େଶ୍ୱର ଆମର ନଦୀବାମର ଠାକୁରଙ୍କ ପାଖରେ ମଧ୍ୟ ସେଇ ବିଶ୍ୱାସ ଅଛି। ଏବଂ ଯୋଉ ଭଲ ପାଇବା ବିଗତ ଦିନମାନଙ୍କରେ ଆପଣମାନେ ଆମକୁ ଦେଇଛନ୍ତି, ଏ ଭଲ ପାଇବା ଏ ବର୍ଷ ଆପଣମାନେ ଆହୁରି ଜୋରଦାର କରିକି ଦେବେ। ଆମର ସରପଞ୍ଚ ପ୍ରାର୍ଥୀ, ଆମର ଅତି ପ୍ରିୟ ସାନ ଭଉଣୀ ରଶ୍ମିତା ରାଉତଙ୍କୁ ବିପୁଳ ପରିମାଣରେ ଜିତେଇବେ ଏବଂ ବିରଜା ରାଉତ ଟୁକୁଙ୍କୁ ଜିଲ୍ଲାରେ ସେଥିପାଇଁ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଗ୍ରାମର ଉତ୍ପଦା ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କୁ ସେଇମାନଙ୍କୁ ଧରିକି ଗଲେ ମଧ୍ୟ ଏଠି ଉଚପଦା ପଞ୍ଚାୟତରେ ଲୋକମାନେ ଭଲ ଭାବରେ ବୁଝିଛନ୍ତି, ଭଲ ଭାବରେ ଲୋକଙ୍କୁ ଚିହ୍ନିଛନ୍ତି ଏବଂ ମୋର ସମସ୍ତ ମୋର କର୍ମକର୍ତ୍ତା
ପ୍ରଭୁ ବିରଜା ମନସ୍କାମନା ପୂର୍ଣ୍ଣ କର, ସହ ପରିବାର ମନସ୍କାମନା ପୂର୍ଣ୍ଣ କର। ଆନନ୍ଦ ହରି। ପଞ୍ଚାୟତରେ ମନସ୍କାମନା ପୂର୍ଣ୍ଣ, ଆନନ୍ଦ ହରି।
ଅନେକ ମୁଦ୍ଦା ଅଛି ଏବଂ ଆମେ ନିର୍ବାଚନରେ ଆମେ ଯେଉଁ ଲଢ଼ୁଛୁ, ଆମର ପ୍ରାର୍ଥୀ ଆମର ରଶ୍ମିତା, ବୈଶାଖୀ ଏବଂ ବିରଜା ରାଉତ ଆମ ଜିଲ୍ଲା ପରିଷଦ ପ୍ରାର୍ଥୀ। ଆମ ପାଖରେ ମୁଦ୍ଦା କିଛି ନାହିଁ। ଆମେ ଅନେକ କାର୍ଯ୍ୟକ୍ରମ କରିଛୁ ଏ ଅଞ୍ଚଳରେ, ଏ ପଞ୍ଚାୟତରେ। ଆଖି ଦୃଷ୍ଟିଆ ପରିବର୍ତ୍ତନ କେବଳ କରାଯାଇନି, ଏ ଅଞ୍ଚଳରେ ଏତେ କାମ କରାଯାଇଛି, ଏତେ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି, ବିଗତ 30 ବର୍ଷରେ ମଧ୍ୟ ସେତିକି କାର୍ଯ୍ୟକ୍ରମ କରାଯାଇନଥିଲା। ଏବଂ ଆଜି ମୁଦ୍ଦା ହେଉଛି ଯେଉଁ ବିକାଶ, ଯେଉଁ 3 ବର୍ଷ ଧରି ଏଠିକାର ଯିଏ ନୂତନ ଭାବରେ ବିଧାୟକ ସରକାରୀ ଦଳରେ ଜିତିଛନ୍ତି, ସିଏ 3 ବର୍ଷ ଭିତରେ କିଛି କରିନାହାନ୍ତି। ଆମର ଲୋକମାନଙ୍କୁ ନିବେଦନ ରହିଛି, ଲୋକମାନଙ୍କ ପାଖରେ ଅନୁରୋଧ ରହିଛି ଯେ ଏଇ ଯେଉଁ ଆପଣମାନେ ଆମ ଏଇ ପଞ୍ଚାୟତରେ ଆମକୁ ଜିତେଇଛନ୍ତି, ଆମକୁ ସୌଭାଗ୍ୟ ଦେଇଛନ୍ତି, ଆମର ନିଶ୍ଚିତ ଭାବରେ ଯଦି ଆପଣମାନେ ଆମକୁ ପୁଣି ଥରେ ଜିତଉଛନ୍ତି, ତାହେଲେ ଏ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଛି, ଏ ଆହୁରି ଦ୍ରୁତ ଭାବରେ ଚାଲିବ ଏବଂ ଆମେ ଉଚପଦା ପଞ୍ଚାୟତକୁ ଗୋଟିଏ ଆଜି କଟକ ଜିଲ୍ଲାରେ ନମ୍ବର 1 ପଞ୍ଚାୟତ ହେଇକି ଅଛି, ଆଗାମୀ ଦିନରେ ଓଡ଼ିଶାରେ ସବୁଠାରୁ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବୁ।
ଉଚପଦା ପଞ୍ଚାୟତର ଯୁବପିଢ଼ି ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଏ ଅଞ୍ଚଳର ଯୁବକମାନଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ବହୁ ଶିକ୍ଷିତ ବ୍ୟକ୍ତି ଅଛନ୍ତି, ବହୁ ବେରୋଜଗାର ମଧ୍ୟ ଏଠି ଅଛନ୍ତି ଏବଂ ଆମେ ଏ ପଞ୍ଚାୟତର ଯିଏ ନେତୃତ୍ୱ ଆମର ନେଉଛନ୍ତି ବିରଜା ବାବୁଙ୍କର ସହଯୋଗ କ୍ରମେ ଏ ଅଞ୍ଚଳରେ ଯୁବକମାନଙ୍କୁ ବିଭିନ୍ନ ବାଟରେ କେମିତି ଏମ୍ପ୍ଲୟମେଣ୍ଟ ଦିଆଯିବ, ତାଙ୍କର ରୋଜଗାର ରାସ୍ତା କରାଯିବ, ସେଠି କିଛି କରାଯାଇଛି। ଏବଂ ଆଗାମୀ ଦିନରେ ଆମର ଲକ୍ଷ୍ୟ ରହିବ ଯେ ଯେଉଁମାନେ ଯେଉଁ ସଂସ୍ଥାରେ ଥାଆନ୍ତୁ ନା କାହିଁକି, ଯେଉଁ ଟ୍ରେଡ଼ରେ ଥାଆନ୍ତୁ, ପ୍ରଫେସନରେ ଥାଆନ୍ତୁ ନା କାହିଁକି, ସେମାନଙ୍କୁ କର୍ମ ନିଯୁକ୍ତି କେମିତି ଆମେ ଦେବା ଏବଂ ସମସ୍ତେ ଏ ନିର୍ବାଚନ ଆଚରଣ ବିଧି ମାନିବେ ଯୁବକମାନଙ୍କୁ କହିବି। ଏବଂ ତା ସାଙ୍ଗେ ସାଙ୍ଗେ ଶୃଙ୍ଖଳିତ ଭାବରେ, ଯେମିତି ବିଗତ ଦିନମାନଙ୍କରେ ଆମେ ଶୃଙ୍ଖଳିତ ଥିଲୁ, କେବଳ ନିର୍ବାଚନ ସମୟରେ ନୁହେଁ, ସବୁ ସମୟରେ ଆମେ ଯେତେବେଳେ ଏ ପଞ୍ଚାୟତରେ ଆମେ ବାରମ୍ବାର ଜିତିଛୁ, ଏଠି ବାରମ୍ବାର ଆମେ କରିଛୁ ଏବଂ ଆମର ଯୁବକମାନେ, ଆମର ବନ୍ଧୁମାନେ କେତେବେଳେ ଉତ୍ସୃଙ୍ଖଳିତ ହେଇନାହାନ୍ତି ଏବଂ ସେୟାକୁ ମେଣ୍ଟେନ୍ କରିବେ। ଏବଂ ବିରୋଧୀ ଦଳ ଯେଉଁଭଳି ଭାବରେ ଏଠି ଗୋଟେ ଉତ୍ପାତ କରୁଛନ୍ତି, ଯେଉଁଭଳି ଭାବରେ ଏଠି ଆଚରଣ ତାଙ୍କର ରହିଛି, ତାକୁ ଫଲୋ ନ କରିକି ଆମେ ଆମ ବାଟରେ ଯିବା, ଲୋକମାନଙ୍କ ପାଖରେ ରହିବା, ଅଞ୍ଚଳର ଉନ୍ନତି କରିବା, ଲୋକମାନଙ୍କର ସେବା କରିବା।
ବିଜେପି ସମର୍ଥିତ ପ୍ରାର୍ଥୀଙ୍କର ଆଶା ଉଚପଦା ପଞ୍ଚାୟତରେ, ବିଜେପି ସମର୍ଥିତ ପ୍ରାର୍ଥୀଙ୍କର ଉଚପଦା ପଞ୍ଚାୟତରେ ପଞ୍ଚାୟତ ସମିତିରେ ସବୁଠୁ ଆଗରେ ଅଛି, ଏ ବିଷୟରେ ଆପଣଙ୍କର ମତାମତ କ'ଣ?
ଏଥିରେ କୌଣସି ଡାଉଟ୍ ନାହିଁ, ଆମେ ବହୁତ ଆଗରେ ଅଛୁ ଏବଂ ବହୁତ ଆଗରେ ବହୁତ ଭୋଟରେ ଜିତିବା, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଶୁଣାଯାଉଛି ରଶ୍ମିତା ଅପା ପ୍ରଚାରରେ ବହୁତ ଆଗରେ ଅଛନ୍ତି। ଶିକ୍ଷିତ ଝିଅ ହିସାବରେ ଯେଉଁ ସବୁ ଦିଗ୍ଦର୍ଶନ ଦେଉଛନ୍ତି, ତା ଲୋକଙ୍କୁ ଗ୍ରହଣୀୟ ହେଉଛି। ଏ ବିଷୟରେ ଆପଣଙ୍କର ମତାମତ କ'ଣ?
ରଶ୍ମିତା ଜଣେ ଉଚ୍ଚଶିକ୍ଷିତା ଯୁବତୀ ସେ କହିବାକୁ କହିଲେ ଏବଂ ସେ ଅଲଗା ଭଲ ପ୍ରଫେସନରେ, ଶିକ୍ଷକ ପ୍ରଫେସନରେ ଥିଲେ। ତାଙ୍କର ପରିବାର, ବାପ ଘର ପରିବାର ଏବଂ ତାଙ୍କର ଶ୍ୱଶୁର ଘର ପରିବାର, ସିଏ ମଧ୍ୟ ଅତ୍ୟନ୍ତ ଉଚ୍ଚ ଶିକ୍ଷିତ ପରିବାର ଏବଂ ସମାଜ ସେବା ସାଙ୍ଗରେ ସେମାନେ ସିଧା ସିଧା ଭାବରେ ସଂଶ୍ଳିଷ୍ଟ ଅଛନ୍ତି ଦୁଇଟି ଦଶନ୍ଧି, ଦୁଇଟି ପିଢ଼ି ଧରି। ତାଙ୍କର ଶ୍ୱଶୁର, ତାଙ୍କର ସ୍ୱାମୀ, ତାଙ୍କର ପୁରା ପରିବାର ଲୋକମାନଙ୍କ ପାଇଁ, ଲୋକମାନଙ୍କ ସେବାରେ ଉତ୍ସର୍ଗୀକୃତ ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେ ମୁଁ ସେ ଧାରାକୁ ଆଗକୁ ନେବି ଏବଂ ଯେହେତୁ ସେ ଜଣେ ଉଚ୍ଚ ଶିକ୍ଷିତ ଏବଂ ସବୁ କଥା ବୁଝିବାର ତାଙ୍କର କ୍ଷମତା ରହିଛି, ମୋର ଦୃଢ଼ ବିଶ୍ୱାସ ଅଛି ଯେ ତାଙ୍କୁ ଯଦି ଦୌଡ଼ ହାତରେ ଦିଆଯାଏ, ତାହେଲେ ସେ ପଞ୍ଚାୟତକୁ ଏବଂ ପଞ୍ଚାୟତବାସୀଙ୍କର ଅନେକ କାମ କରିବେ ଏବଂ ତା ସାଙ୍ଗେ ସାଙ୍ଗେ ବିଭିନ୍ନ ଯୋଜନାକୁ ପଞ୍ଚାୟତରେ ଆଣିକି ପହଞ୍ଚେଇବେ, ପଞ୍ଚାୟତ ସଫଳ ହେବେ ଏବଂ ଲୋକମାନଙ୍କର ସିଧା ସିଧା ସମ୍ପର୍କରେ ରହି ସମସ୍ତଙ୍କ କଥା ବୁଝିବାରେ ସକ୍ଷମ ହେବେ।
ପ୍ରଥମତଃ ଆମର ସମ୍ମାନିତ ଅତିଥି ଟାଙ୍ଗୀ ଚୌଦ୍ବାର ବ୍ଲକର ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ମହୋଦୟ, ଯିଏକି ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଏବଂ ଊଚପଦା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଟୁବାବୁ ଏବଂ ଆଜିର ଏହି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ନିର୍ବାଚନର ଅବ୍ୟବହିତ ପୂର୍ବରୁ ଆୟୋଜିତ ଏହି ସାଧାରଣ ସଭାରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀ ଓ ମଉସା ମାଉସୀମାନଙ୍କୁ ମୁଁ ପ୍ରଣାମ କରୁଛି ଏବଂ ଭକ୍ତିପୂତ ଧନ୍ୟବାଦ ଅର୍ପଣ କରୁଛି। ରଶ୍ମିତା ରାଉତ, ସରପଞ୍ଚ ପ୍ରାର୍ଥିନୀ, ମୋର ଚିହ୍ନ ହେଲା ଖୋଲା ଛତା ଚିହ୍ନ, ଆଉ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି।